ଦୁଇ ପିଲାଦିନର ସାଙ୍ଗ ଏବେ ଦେଶର ଦୁଇ ସେନା ମୁଖ୍ୟ। ସ୍ଥଳସେନା ମୁଖ୍ୟ ଜେନେରାଲ୍ ଉପେନ୍ଦ୍ର ଦ୍ବିବେଦୀ ଓ ନୌସେନା ମୁଖ୍ୟ ଆଡମିରାଲ୍ ଦିନେଶ ତ୍ରିପାଠୀ। ମଧ୍ୟପ୍ରଦେଶ ରେୱା ସୈନିକ ସ୍କୁଲର ପଞ୍ଚମ ଶ୍ରେଣୀରେ ଏକାଠି ପଢୁଥିଲେ ଏହି ଦୁଇ ସେନା ମୁଖ୍ୟ। ଗୋଟିଏ ସ୍କୁଲ, ଗୋଟିଏ କ୍ଲାସରୁମ୍ରେ ବସି ପଢୁଥିଲେ ଆଉ ଦେଖୁଥିଲେ ସେନାରେ ସାମିଲ ହୋଇ ଦେଶ ସେବାର ସ୍ୱପ୍ନ, ଯାହାକି ଆଜି କେବଳ ସତ ହୋଇନି, ବରଂ ଦୁଇ ସାଙ୍ଗଙ୍କୁ ବସାଇଛି ଦେଶର ଦୁଇ ସେନାର ସର୍ବୋଚ୍ଚ ପଦରେ। ଆଜି ଦେଶର 30ତମ ସ୍ଥଳସେନା ମୁଖ୍ୟ ଭାବେ ଦାୟିତ୍ୱ ନେଇଛନ୍ତି ଜେନେରାଲ୍ ଉପେନ୍ଦ୍ର ଦ୍ବିବେଦୀ। ଏହା ପୂର୍ବରୁ ସେ ସ୍ଥଳସେନାର ଉପମୁଖ୍ୟ ସହ ନର୍ଦର୍ନ ଆର୍ମି ମୁଖ୍ୟ ଭାବେ କାର୍ଯ୍ୟରତ ଥିଲେ। ଦେଶର 29ତମ ସ୍ଥଳସେନା ମୁଖ୍ୟ ଜେନେରାଲ୍ ମନୋଜ ପାଣ୍ଡେଙ୍କଠାରୁ ସେ ଦାୟିତ୍ୱ ଗ୍ରହଣ କରିଛନ୍ତି। ସେପଟେ ସ୍ଥଳସେନା ମୁଖ୍ୟ ଭାବେ ନିଜ କାର୍ଯ୍ୟକାଳର ଶେଷ ଦିନରେ ଜେନେରାଲ୍ ମନୋଜ ପାଣ୍ଡେଙ୍କୁ ଗାର୍ଡ ଅନର ପ୍ରଦାନ କରାଯାଇଛି। ଜେନେରାଲ୍ ମନୋଜ ପାଣ୍ଡେ ଦେଶର 29ତମ ସ୍ଥଳସେନା ମୁଖ୍ୟ ଭାବେ 2022 ଏପ୍ରିଲ 30 ତାରିଖରେ କାର୍ଯ୍ୟରେ ଯୋଗ ଦେଇଥିଲେ। ନିଜର 26 ମାସର କାର୍ଯ୍ୟକାଳରେ ସ୍ଥଳସେନାକୁ ମଜବୁତ କରିବାରେ ତାଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା। କାର୍ଯ୍ୟକାଳର ଶେଷ ଦିନରେ ଜେନେରାଲ୍ ମନୋଜ ପାଣ୍ଡେ ଜାତୀୟ ସମର ସ୍ମାରକୀ ଯାଇ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ତିନି ସେନାର ମୁଖ୍ୟ ଏହି ଅବସରରେ ଜାତୀୟ ସମର ସ୍ମାରକୀରେ ଉପସ୍ଥିତ ରହି ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ।